ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 88ରେ ବହୁତ ବହୁତ ସ୍ୱାଗତ। 87th ଏପିସୋଡ଼ରେ ଆମେ ଆଲୋଚନା କଲେ ପେଟ ଗରମ ନ ହେବା ପାଇଁ ଆମେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ପେଟ ଗରମ ହୋଇସାରିଛି, ତାହେଲେ ତାକୁ କେମିତି ଆମେ ଭଲ କରିପାରିବା। ତ ଜମା ଡେରି କରିବାନି, କିନ୍ତୁ ପ୍ରଥମେ ଜାଣିନେବା। ପ୍ରଥମ ଜିନିଷ ହେଉଛି ଦର୍ଶକ ବନ୍ଧୁ, ପେଟ ଗରମ ହେଲେ ଆପଣ କ'ଣ କରିବେ? ସକାଳୁ ଖାଲି ପେଟରେ ଯଦି ଆପଣ ମିସିରି ପାଣିରେ ଇସବଗୋଲ ମିଶିଥିବା ପାଣି ପିଅନ୍ତି, ତାହେଲେ ଆପଣଙ୍କର ପେଟ ଯଦି ଗରମ ହୋଇଥିବ, ଗୋଟେ ଦୁଇ ଦିନ ଭିତରେ ଦେଖିବେ ଆପଣଙ୍କ ପେଟ ଥଣ୍ଡା ହୋଇଯିବ। କେମିତି କରିବେ? ମିସିରିକୁ ରାତି ଯାକ ପାଣିରେ ଭିଜାଇକି ରଖିବେ। ସେଥିରେ ଆପଣ ଅଧା ଛୋଟ ଚାମଚ ଆପଣ ଇସବଗୋଲ ମିଶାଇ ଦେବେ ଏବଂ ରାତି ଯାକ ସେମିତି ପାଣିରେ ଭିଜିକି ରହିବାକୁ ଦେବେ। ଯେଉଁ ପାଣିଟା ଆପଣ ଭିଜେଇକି ରଖିଥିବେ, ତାକୁ ଆପଣ ସକାଳୁ ଖାଲି ପେଟରେ ପିଇଦେବେ। ଦେଖିବେ ଆପଣଙ୍କର ପେଟ ଗରମ ବହୁତ ଜଲ୍ଦି ଭଲ ହେଇଯିବ। ଇସବଗୋଲ ଓ ମିଶ୍ରି ଦୁଇଟା ଯାକ ଆପଣଙ୍କୁ ବହୁତ ସହଜ ଭାବରେ କୌଣସି ବି ଗ୍ରସରୀ ଦୋକାନରେ ମିଳିଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଯଦି ପେଟ ଗରମ ହେଉଛି, ଦିନକୁ ଦୁଇଟା ଲେଖେ ନିଶ୍ଚିତ ଭାବରେ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣି ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର କେବଳ ପେଟ ଗରମ ନୁହଁ, ଅନ୍ୟ ରୋଗକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରେ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଶୀତ ଦିନରେ ପେଟ ଗରମ ହେଉଛି, ତାହେଲେ ଆପଣ ଚେଷ୍ଟା କରିବେ କି ଆପଣ ଯେଉଁ ଲଞ୍ଚ କରୁଛନ୍ତି, ଲଞ୍ଚ କରିବା ଅଧଘଣ୍ଟା ପରେ ଘୋଳ ଦହି ପିଇଦେବେ। ଘୋଳ ଦହି ଆପଣ ନିଜେ ଘରେ ମଧ୍ୟ ସହଜ ଭାବରେ ବନେଇ ପାରିବେ, ନହେଲେ ଆପଣଙ୍କୁ ଯଦି କୌଣସି ପ୍ୟାକେଟ୍ କି କେଉଁଥିରେ ମିଳୁଛି, ତାକୁ ମଧ୍ୟ ପିଇବେ, ହେଲେ ସେଇଟା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଯଦି ଆପଣ ଖରା ଦିନରେ ଆପଣଙ୍କର ପେଟ ଗରମ ହେଉଛି ଆଉ ଚାହୁଁଛନ୍ତି କି ପେଟ ଗରମ କେମିତି ଭଲ ହେଇଯାଉ, ତାହେଲେ ଆମେ ରେକମେଣ୍ଡ କରିବୁ କି ଆପଣ ପଖାଳ ଭାତ ଖାଆନ୍ତୁ ଏବଂ ସେଥିରେ ଦହି ମିଶାଇକି ଖାଆନ୍ତୁ। ତା ସହିତ ଆପଣ ଯଦି ଦହି ପାଣି ମଧ୍ୟ ପିଇବେ, ଦହି ସରବତ, ସେଟା ମଧ୍ୟ ଆପଣଙ୍କ ପେଟ ଗରମକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଖରା ଦିନରେ କିମ୍ବା ଗରମ ଦିନରେ ଆପଣ ବେଲ ର ରସ ପିଇପାରିବେ। ବେଲ ପାଣି ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଭଲ ଏବଂ ପେଟ ଗରମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଶୀତ ଦିନରେ ଆପଣ କ'ଣ କ'ଣ କରିବେ? ଆପଣ ଯେମିତି କହିଲି, ମିଶ୍ରି ପାଣି ପିଇବେ। ସେକେଣ୍ଡ ଜିନିଷ ହେଉଛି ଆପଣ ପଇଡ଼ ପାଣି ପିଇବେ। ଗାଧୁଆ ଠିକ୍ ଭାବରେ କରିବେ। ଯଦି ଆପଣ ଗୋଟେ ଦୁଇ ଦିନ ମଝିରେ ଗ୍ୟାପ୍ ଛାଡ଼ି ଦେଉଛନ୍ତି ଗାଧେଇବାର, ସେଇଟାକୁ ଆପଣ ଆଭଏଡ଼ କରିବେ, ଗାଧେଇବେ ଠିକ୍ ଟାଇମ୍ରେ। ତାପର ଜିନିଷ ହେଉଛି ପାଣି ପ୍ରଚୁର ମାତ୍ରାରେ ପିଇବେ ଏବଂ ଯଦି ଆପଣ ନର୍ମାଲ୍ ପାଣି ନ ପିଇ ପାରୁଛନ୍ତି, ଆପଣ ଘରେ ନିଜେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ମାନେ ଫଳ ରସ କରିକି ପିଇପାରିବେ, ନହେଲେ କିଛି ବି ପରିବା ରସ ମଧ୍ୟ କରିକି ପିଇପାରିବେ। ସେଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଆପଣ ଯଦି ହେବ, ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ପିଅନ୍ତୁ। ଲେମ୍ବୁ ପାଣିରେ ମଧ୍ୟ ଆପଣଙ୍କର ପେଟ ଗରମ ଭଲ ହେଇଥାଏ। ତ ଆପଣମାନେ ଜାଣିଗଲେ କି ପେଟ ଗରମ ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ କ'ଣ କରିବା ଦରକାର। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।